ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତ ଯୋଜନାଗୁଡ଼ିକୁ ଗାଁ ଗହଳିକୁ ନେବା ପାଇଁ ବିଜେଡି ଦଳ ବା ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ କିଛି କର୍ମଚାରୀଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ତାହା ପ୍ରଚାର ପ୍ରସାର ନ ହେବା ପାଇଁ ଉଦ୍ୟମ କରୁଥିବାର ଆଲୋଚନା ଏବେ ଜୋର ଧରିଛି। ସରକାର ଓ ପ୍ରଶାସନର ସୂଚନା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ପ୍ରମୁଖ ମାଧ୍ୟମ ହେଉଛି ଗଣମାଧ୍ୟମ। କିନ୍ତୁ କେତେକ ସ୍ଥାନରେ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଗଣମାଧ୍ୟମକୁ ଅଣଦେଖା କରାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ଅଧିକାଂଶ ସମୟରେ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିକୁ ଅଣଦେଖା କରୁଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ଗଣମାଧ୍ୟମକୁ ସୂଚନା ନ ଦେଇ କାର୍ଯ୍ୟକ୍ରମ କରୁଛନ୍ତି। ଏପରିକି କୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳୁନି। ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଉନ୍ନୟନମୂଳକ ଯୋଜନାର ନବୀକରଣର ଶୁଭ ଉଦ୍ଘାଟନ ଉତ୍ସବରେ କୋରାପୁଟ ବିଧାୟକ, ପ୍ରଶାସନିକ ଅଧିକାରୀ, ଲୋକ ପ୍ରତିନିଧିଙ୍କ ସହ ସ୍ଥାନୀୟ ନେତା ଓ ବିଜେଡି ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିବାର ଜଣାପଡ଼ିଛି। ବ୍ଲକ ପରିସର ଭିତରେ ନୂତନ ସଭାଗୃହ, ଶହୀଦ ଲକ୍ଷ୍ମଣ ନାୟକ ପାଠାଗାର, ଶବ ବ୍ୟବଚ୍ଛେଦ ବିଶ୍ରାମ ଗୃହର ନବୀକରଣ ଶୁଭ ଉଦ୍ଘାଟନ କରାଯାଇଥିବାର ଜଣାପଡ଼ିଛି। ତେବେ ଏ ବିଷୟରେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ନ ଦେଇ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।